ବଗିଚାରେ ମୋର ବେଶୀ ତ କିଛି ପରିବା ଗଛ ଲାଗିନି, କଲରା, ଭେଣ୍ଡି, ବାଇଗଣ ଆଉ ଯାହା ଯେତିକି ଛୋଟ ମୋଟ ଜହ୍ନି ବି ଲାଗିଛି, କିଛି ଅନ୍ୟ କିଛି ପରିବା ଲାଗିଛି, କିଛି ନୂଆ ବୋଇତାଳୁ ପୋଇ ଲାଗିଛି। ତ ଯାହା ଯେତିକି ହେଲେ ବି ମଧ୍ୟ ନା ଡେଲି ଡେଲି ପରିବା କିଛି ନା କିଛି ହାରଭେଷ୍ଟ ହେଉଛି। ଯେମିତି ପରିବା କିଛି ନା କିଛି ଯୋଗାଉଛି ମୋତେ। ରୋଷେଇ ଘରର ଟୋଟାଲ୍ ଭାର ତ ସମ୍ଭାଳିନି ମୁଁ, ତ ସେଇଟା କହିବିନି, କିନ୍ତୁ ହାଲକା ଗୋଟେ ଗୋଟେ ସାଇଡ଼୍ ଆଇଟମ୍ ମୋର ପ୍ରତ୍ୟେକ ଦିନ ହେଇଯାଉଛି। ମୋର ଛାତ ଉପରୁ ଯେତିକି ବି ପରିବା ବାହାରୁଛି, ସେଥିପାଇଁ ପରିବା ବି ମଧ୍ୟ ଡେଲି ଡେଲି ଏଥିପାଇଁ ତୋଳୁଛି। ଆଜି ଧର ଭେଣ୍ଡି ତୋଳିଲି, କାଲିକି କଲରା, ତାପରେ ପୁଣି କେବେ ଜହ୍ନି ବି ଯଦି ଗୋଟେ ଦୁଇଟା ବାହାରିଥିବ, ଜହ୍ନି ବି ମୋର ଗୋଟେ ସାଇଡ଼୍ ଆଇଟମ୍ ଭାବରେ ହେଇଯାଇଥାଏ। ତ ଯାହା ବି ହେଲେ ବି ମୋର ଏମିତି ଟାଇପ୍ର ମୋର ଡେଲି ଡେଲି ଛାତ ଉପରକୁ ଆସେ ଆଉ କିଛି ନା କିଛି ପରିବା ହାରଭେଷ୍ଟ କରେ। ନହେଲେ କିଛି ନଥିଲେ ବି ଶାଗ ନିଏ, ନହେଲେ ପିତାଗମା ଶାଗ ନିଏ, ନହେଲେ କେତେବେଳେ ଅବଣା ଉଠି ଖଡ଼ା ଶାଗ ବି ରେଡ଼ି ହେଇଯାଇଥାଏ ହାରଭେଷ୍ଟ ପାଇଁ, ତ ତାକୁ ବି ନେଇଥାଏ। ତ ଆଜି ସ୍ୱାମୀ ଯେହେତୁ ବଜାର ବହୁତ ଜଲ୍ଦି ପଳେଇଛନ୍ତି, ତ ସେଥିପାଇଁ ମୋତେ ହିଁ ଏକୁଟିଆ ସବୁ ଏପଟ ସେପଟ ହେଇକି କଲରା ଗୁଡ଼ାକ ଖୋଜିବାକୁ ପଡ଼ିଲା। ମୁଁ ମାନେ ଚାରିଆଡ଼େ ଖୋଜି ଖାଜିକି ସବୁ ଖୁଣ୍ଟି ଖାଣ୍ଟିକି ଆଣିଲା ପରେ ବି ଆହୁରି ବହୁତ ସାରା କଲରା ନା ମୂଳରେ ସବୁ ଥିଲା, ଯେଉଁଗୁଡ଼ାକ ସ୍ୱାମୀ ବସିକି ତାର ଖୋଜି ଖାଜିକି ମୋତେ କୁହନ୍ତି, ଚିହ୍ନେଇ ଦିଅନ୍ତି କେଉଁଟା କ'ଣ ହେଇଛି। ଏଇ ଠୁସି କଲରା ବି ନା ମୁଁ ଜାଣିପାରୁନି କେଉଁଟା ପାକଳ ହେଇଛି, ହାରଭେଷ୍ଟ ପାଇଁ ରେଡ଼ି ହେଇଛି, ଆଉ କେଉଁଟା ହେଇନାହିଁ, କେଉଁଟା ବଢ଼ିବା କଥା। ତ ସେଇଟା ମୁଁ ଚିହ୍ନି ପାରେନି। ସେଇଟା ହିଁ ମୋର ସବୁଠୁ ବଡ଼ ଅସୁବିଧା ହୁଏ। ସ୍ୱାମୀ ସେଇଟା ଚିହ୍ନିକି ମୋତେ କୁହନ୍ତି। ତ ଯାହା ଯେତିକି ବି ପାଇଥିଲି କଲରା ସବୁ ଖୁଣ୍ଟି ଖାଣ୍ଟିକି ନେଇ ଆସିଥିଲି। ତ କଷି କିଛି ତା ଭିତରେ ଅଛି, କିଛି ବଡ଼ ବି ଅଛି। ତ ଯାହା ହେଇଥିବ ହେଇଥିବ। ଆଉ କିଛି ହଳଦିଆ ଥିଲା, ତାକୁ ମୁଁ ମଞ୍ଜି ଭାବରେ କରିକି ତାର ଗଛ ମୂଳରେ ପୋତିଦେନି। ପୁଣି କିଛି ଗଛ ବି ପାଇଯିମି ତା ଦେହରୁ। ତାପରେ ଯାଇଥିଲି ଭେଣ୍ଡି ଗଛ ପାଖକୁ। ଭେଣ୍ଡି ଗଛରୁ ମୋତେ ତିନିଟା ହାରଭେଷ୍ଟ କଲି, ତିନିଟା ମାତ୍ର ବାହାରିଲା ମୋ ଝିଅ ଖାଇବା ମୁତାବିକ। ତାପରେ ଜହ୍ନି ଗଛଟି ଦେଖିଥିଲି, ଜହ୍ନି ଗଛ ଏବେ ବଢ଼ୁଛି ଆଉ ତା ସାଥିରେ କଷି ବି ବହୁତ ସାରା ଆସିଛି। କଷିକି ଟିକେ ବଡ଼ ହେବା ପାଇଁ ସମୟ ଲାଗିବ। ତାପରେ କାଙ୍କଡ଼ ଗଛ ପାଖକୁ ଯାଇଥିଲି। କାଙ୍କଡ଼ ଗଛ ବି ମଧ୍ୟ ତାର ବୋଧହୁଏ ଏଇଟା ବଢ଼ିବା ସମୟ, ସେଥିପାଇଁ ଖାଲି ଲଟି ଚାଲିଛି। ଫୁଲ ବି ଆସୁଛି କିନ୍ତୁ ଝଡ଼ି ପଡ଼ୁଛି। ତ ଯାହା ବି ମୋତେ ଆଜି ଯେତିକି ପରିବା ମିଳିଲା, ମୁଁ ଧରିକି ଚାଲି ରୋଷେଇ ଆରମ୍ଭ କରିବି। ଆଜିର ଭିଡ଼ିଓ ଏଇଠି ରଖିଲି, ରହିଲି, ବାଏ ବାଏ।